ହାତୀକାଳିକା ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିବା ନେଇ ପ୍ରେସମିଟ୍ କରିଛନ୍ତି ଢେଙ୍କାନାଳ ଏସ୍ପି ଶିବା ସୁବ୍ରମଣୀ। ଗତ ଅଗଷ୍ଟ 19 ତାରିଖରେ ସଦର ଥାନା ଓସ୍ତପାଳ ପେଟ୍ରୋଲ ପମ୍ପ ଡକାୟତି ମାମଲାରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଦୁଇଟି ପିସ୍ତଲ, ପାଞ୍ଚଟି ମ୍ୟାଗାଜିନ୍, 20 ରାଉଣ୍ଡ ଗୁଳି, 12ଟି ମୋବାଇଲ, ଦୁଇଟି ଭୁଜାଲି ଜବତ କରାଯାଇଛି। କୁଖ୍ୟାତ ହାତୀକାଳିଆ ଗ୍ୟାଙ୍ଗର ଏହି ସଦସ୍ୟମାନେ ଢେଙ୍କାନାଳ ଓ କଟକ ଜିଲ୍ଲାର ଚାରିଟି ପେଟ୍ରୋଲ ପମ୍ପରୁ ଡକାୟତି କରିଥିଲେ।
ଅଛନ୍ତି ବହୁତ ନୋଟୋରିୟସ୍ ଗ୍ୟାଙ୍ଗ। ସେମାନେ କହୁଛନ୍ତି ମୋର ହାତୀକାଳିଆ ଗ୍ୟାଙ୍ଗ ଅଫ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ସେମାନଙ୍କର ଜଗତସିଂହପୁରରୁ ଜଣକ ଆରେଷ୍ଟ କରିକି ଅଣାଯାଇଛି और ଆମର ଢେଙ୍କାନାଳରେ ନିଖିଲ ପ୍ରସାଦ ଗୋଟିଏ ଲୋକ। ଇଏ ଦୁଇ ଜଣ ମିଶିକି और ଥର୍ଡ ପର୍ସନ ମିଶିକି ଏଟା ରବରି ଯୋଉଟା କରିଥିଲେ। ନୋଟୋରିୟସ୍ ଗ୍ୟାଙ୍ଗ ଏଥିପାଇଁ ତାକୁ କୁହାଯାଇଛି, ଏମାନେ very infamous for extortion, robbery, dacoity with firearms. Firearms ଆପଣମାନେ ଦେଖିଛନ୍ତି, ଫାୟାର ଆର୍ମସ ସାଙ୍ଗରେ और ଭୁଜାଲି ଗିଜାଲି ସବୁ ପୁରା ରଖିକି ସେମାନେ କରନ୍ତି। ସୋ ଆମର ଜିଲ୍ଲାରେ 49,646 rupeesର ଗୋଟେ ରବରି ହେଇଥିଲା ଆମର ମଟରକୃପା ପେଟ୍ରୋଲ ପମ୍ପ ଓଷ୍ଟପାଲରେ ଯୋଉଟା ହେଇଥିଲା, ତାର ଇନଭଲ୍ଭ ଅଛନ୍ତି।
ଗୋଟେ ଆରେଷ୍ଟ ହେଇଥିଲା ଆଗରୁ।
ହଁ, ଆଗରୁ ଆରେଷ୍ଟ ହେଇଗଲେ। और ବାକି କେସ୍ରେ ତ ଆଗରୁ ଆପଣ ୟା ପୂର୍ବରୁ ଆମେ ସିକ୍ସ ଆକ୍ୟୁଜ୍ଡ ପର୍ସନକୁ ଫରୱାର୍ଡ କରିଥିଲେ କିଛି ଦିନ ପୂର୍ବରୁ ଆମେ। ଏମାନଙ୍କର ଇନଭଲଭମେଣ୍ଟ ଟୋଟାଲ 17 କେସ୍ରେ ସୋ ଫାର୍ ଜଣାପଡ଼ିଛି। ସୋ ଇଏ ହେଉଛି ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଏମାନେ ଢେଙ୍କାନାଳ, କଟକ ରୁରାଲ, ଜଗତସିଂହପୁର ଏତିକି ଭିତରେ ବହୁତ ଗୁଡ଼ାଏ କ୍ରାଇମ୍ କରିଛନ୍ତି। ସେ ଟୋଟାଲ 17 କେସ୍ ତାଙ୍କର ଉପରେ ସୋ ଫାର୍ ଜଣାପଡ଼ିଛି। और ଫର୍ଦର ସବୁ ଜିଲ୍ଲାକୁ और ଇଭେନ୍ ଇନକ୍ଲୁଡିଂ କମିଶନରେଟକୁ ବି ଆମେ ଖବର ଦେଇଛି और ତାଙ୍କର ତରଫରୁ କେତେଟା ଇନଭଲଭମେଣ୍ଟ ଅଛି, ସେମାନେ ବି ତାଙ୍କୁ ଇନଭଲଭମେଣ୍ଟ ଥିବ ତ ରିମାଣ୍ଡ କରିବେ ଏମାନଙ୍କୁ। ୟାଙ୍କଠାରୁ ଅବି ସିଜ୍ କରାଯାଇଛି ଗୋଟେ 9 mm country made pistol seize କରାଯାଇଛି, ଗୋଟେ 7.65 mm country made pistol seize କରାଯାଇଛି, two number of 9 mm pistol magazine seize କରାଯାଇଛି और three number 7.65 mm pistol magazine, 20 rounds 9 mm live ammunition, 8 round 7.65 mm live ammunition, 12ଟା mobile और ଦୁଇଟା ଭୁଜାଲି ଏତିକି ସିଜ୍ କରାଯାଇଛି। ଏମାନଙ୍କର ଆଗରୁ ମାନେ ଇନ୍ ଫ୍ୟୁଚରରେ ବହୁତ ଗୁଡ଼ାଏ କରିବାର ପ୍ଲାନ୍ ବି ଥିଲା और ମାନେ ବହୁତ ଡିଷ୍ଟ୍ରିକ୍ଟରେ और ବାକି ଜିଲ୍ଲାରେ ବି और କମିଶନରେଟରେ ବି ଏମାନଙ୍କୁ ଖୋଜା ଚାଲିଛି, ଏବେ ବି ଚାଲିଛି। ସେ ଇଏ ଦୋଷରେ ଆମର ଅବି ଇଣ୍ଟରସେପ୍ସନରେ ୟାକୁ ଧରା ପଡ଼ିଛି।
କନ୍ଧମାଳ ଜିଲ୍ଲା ବେଲଘର ଥାନା ଗସ୍ତ କରିଛନ୍ତି ପୁଲିସ ଡିଜି ଅଭୟ। ପବନହଂସ ହେଲିକପ୍ଟର ଯୋଗେ ବେଲଘର ହାଇସ୍କୁଲ ପଡ଼ିଆରେ ଓହ୍ଲାଇ ସେଠାରୁ ସେ ବେଲଘର ଥାନାକୁ ଯାଇଥିଲେ। ସେଠାରେ ମୁତୟନ ଥିବା CRPF 127 battalion ଶିବିର ବୁଲି ଦେଖିବା ସହ କମାଣ୍ଡାଣ୍ଟ ଆନନ୍ଦ ଝା ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହ ସୁବିଧା ଅସୁବିଧା ନେଇ ଆଲୋଚନା କରିଥିଲେ। ପୁଲିସ ଓ ସିଆର୍ପିଏଫ୍ ସହ ସମନ୍ୱୟ ରଖିବାକୁ ଡିଜିପି ପରାମର୍ଶ ଦେଇଛନ୍ତି। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ପଡ଼ିଆରେ ମହାନ୍ତିପଡ଼ା ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଛି। ଜୟ ଜଗନ୍ନାଥ ଟ୍ରକର୍ସ ଆସୋସିଏସନର ସଭାପତି ସଞ୍ଜୟ ନନ୍ଦ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରଥମ ମ୍ୟାଚ୍ରେ ମଶାଣି ବ୍ଲାଷ୍ଟର ଦଳ ଡ୍ରିମ୍ ଇଲେଭେନ୍କୁ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ବିଶାଳ ଇଲେଭେନ୍ ଦଳକୁ ୟଙ୍ଗଷ୍ଟର ଦଳ ହରାଇଥିଲା। ପରେ ୟଙ୍ଗଷ୍ଟର ଓ ମଶାଣି ବ୍ଲାଷ୍ଟର୍ସ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇ ଶେଷରେ ମଶାଣି ବ୍ଲାଷ୍ଟର୍ସ ଦଳ ବିଜୟୀ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ତ୍ରିଲୋଚନ କାକ, ପଙ୍କଜ ଶ୍ରେଷ୍ଠା, ସୁଶାନ୍ତ ଧଳ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଭୀମାଗୋଡ଼ାଠାରେ ଏକ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଉମରକୋଟ ଓ ନବରଙ୍ଗପୁର ମହିଳା ଦଳ ଭିତରେ ରୋମାଞ୍ଚକର ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ନିର୍ଦ୍ଧାରିତ ସମୟ ଭିତରେ କେହି କାହାକୁ ଗୋଲ୍ ଦେବାକୁ ସକ୍ଷମ ହୋଇନଥିଲେ। ଫଳରେ ପେନାଲ୍ଟି ସୁଟ୍ଆଉଟ୍ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ନବରଙ୍ଗପୁର ଦଳ ଚାରିଟି ଗୋଲ୍ ଦେଇ ବିଜୟ ହାସଲ କରିଥିଲା। ଏହି କାର୍ଯ୍ୟକ୍ରମରେ ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ସରପଞ୍ଚ ସୂର୍ଯ୍ୟ ରନ୍ଧାରୀ, ବିଜେଡି ଯୁବ ସଭାପତି ସୁଧୀର ଖୋରା ପ୍ରମୁଖ ଯୋଗ ଦେଇଥିଲେ।